ମୁକ୍ତାକାଶ ରଙ୍ଗମଞ୍ଚରୁ ମୁଁ ଆପଣଙ୍କୁ ସମ୍ବୋଧନ କରୁଛି। ସମସ୍ତେ ଭାଇ ଭଉଣୀଙ୍କୁ ଶୁଭେଚ୍ଛା, କଳାପ୍ରେମୀ ଦର୍ଶକଙ୍କୁ ଅଭିନନ୍ଦନ। କଣ୍ଟାମାଳ ଲୋକ ମହୋତ୍ସବ କମିଟି ଏବଂ ବ୍ଲକ ସ୍ତରୀୟ କଳା ସଂସ୍କୃତି ସଂଘ ତରଫରୁ ଏହି ମହୋତ୍ସବର ଆୟୋଜନ କରାଯାଇଛି। ଏହି ମହୋତ୍ସବର ଉଦ୍ଦେଶ୍ୟ ହେଲା ଲୁଚି ଯାଉଥିବା କଳା, ଲୁକାୟିତ କଳାକୁ ପୁନରୁଦ୍ଧାର କରିବା, ନୂତନ କଳାକାରମାନଙ୍କୁ ପ୍ରୋତ୍ସାହନ କରିବା, ସୁଯୋଗ ଦେବା ଓ କଳାର ବିକାଶ ପାଇଁ ଏହି ମହୋତ୍ସବର ସୃଷ୍ଟି। ଏବଂ ଏହା ଏକ ବିଭିନ୍ନ ଜିଲ୍ଲାର କଳାକାରଙ୍କୁ ନେଇ ଗୋଟେ କୁମ୍ଭମେଳା, କଳାକାରଙ୍କ କୁମ୍ଭମେଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ରାଜ୍ୟର ବିଭିନ୍ନ ଜିଲ୍ଲାର କଳାକାରମାନେ ଏଠି ଆସି ଅଭିନୟ କରୁଛନ୍ତି, ଆପଣମାନେ ଦେଖୁଛନ୍ତି। ଆଉ ଏହି ମହୋତ୍ସବକୁ ଆମ ସହାୟତା କରିଛନ୍ତି ରାଜ୍ୟ ସଂସ୍କୃତି ବିଭାଗ, ଓଡ଼ିଶା ସରକାର, ଜିଲ୍ଲା ସଂସ୍କୃତି ବିଭାଗ, ପ୍ରଶାସନ ଏବଂ ବହୁ ବଦାନ୍ୟ ବ୍ୟକ୍ତି। ଏ ସମସ୍ତଙ୍କର ଇଚ୍ଛା ଓ ଆଗ୍ରହ ଯୋଗୁଁ ଏହି ମହୋତ୍ସବ ସମ୍ଭବ ହୋଇପାରିଛି। ସେ ସମସ୍ତଙ୍କୁ ଆମ ଲୋକ ମହୋତ୍ସବ କମିଟି ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଅର୍ପଣ କରାଯାଉଛି। ପୁନଶ୍ଚ ନାଚ ଓ ଗୀତ ଏକ ପ୍ରାଚୀନ ଜିନିଷ, ଆଦିମ ଯୁଗରୁ ଏହା ଚାଲି ଆସିଛି। ପ୍ରଥମେ ପଶୁପକ୍ଷୀଙ୍କ ସ୍ୱର ଅନୁସରଣ କରି ସ୍ୱରର ସୃଷ୍ଟି ହୋଇଥିଲା। ପଶୁ ପକ୍ଷୀଙ୍କ ସ୍ୱରକୁ ଅନୁସରଣ ପୂର୍ବକ ସ୍ୱରର ସୃଷ୍ଟି ହେଇଥିଲା। ଆଦିମ ମଣିଷ ତାକୁ ଅନୁକରଣ କରୁଥିଲେ। ତାପରେ ପଥରର ବାଜା ବଜାଇ ସୃଷ୍ଟି ହେଲା, ବାଜାର ସୃଷ୍ଟି। ଆଉ ଧୀରେ ଧୀରେ ଲାଇନଟା ହେଲା, ଧୀରେ ଧୀରେ ଗୀତ ବାଦ୍ୟର ସୃଷ୍ଟି ହୋଇଥିଲା। ଆମ କାଳକ୍ରମେ ଏହି ବାଦ୍ୟ କ୍ରମ ଅନୁସାରେ ଆଗକୁ ଆଗକୁ ଯାଇକରି ବିଭିନ୍ନ ପ୍ରକାର ଉନ୍ନତ ଧରଣର ବାଦ୍ୟର ସୃଷ୍ଟି ହୋଇଥିଲା। ଆଉ ସେଇ ସମୟ ଅନୁସାରେ ଆମ ପଶ୍ଚିମ ଓଡ଼ିଶାର ମୁଖ୍ୟ ବାଦ୍ୟ ହେଲା ଢୋଲ ମର୍ଦଲ। ଢୋଲ ମର୍ଦଲ ଓଡ଼ିଶାର ବିଭିନ୍ନ ଜାଗାରେ ବିଭିନ୍ନ ବାଦ୍ୟର ଆଗ୍ରହ ଦେଖାଯାଏ। ଆମର ବେଶୀକରି ଢୋଲ ମର୍ଦଲ। ଆଉ କୋରାପୁଟରେ ଚାଙ୍ଗୁ ଢାପ ବାଦ୍ୟ। ତାପରେ ବିଭିନ୍ନ ହାରମୋନିୟମ, ଦୁମିତା ବୋଲେ ଏସବୁ ବାଦ୍ୟ ସାମଗ୍ରୀକୁ ଏବେ ଆଉ ପସନ୍ଦ କରାଯାଉନି। ଏବେ ପସନ୍ଦ କରାଯାଉଛି ଇଲେକ୍ଟ୍ରୋନିକ୍ସ ବାଦ୍ୟ ସାମଗ୍ରୀ ମାନଙ୍କୁ। ଧୀରେ ଧୀରେ ଏସବୁ ବାଦ୍ୟ ଗୁଡ଼ିକର ସ୍ୱ ଛୁଟିଲା। ବିଭିନ୍ନ ପର୍ବପର୍ବାଣୀ ର ସଙ୍ଗୀତ, ଦୁଃଖର ସଙ୍ଗୀତ ଅଛି, ସୁଖର ସଙ୍ଗୀତ ଅଛି, ଶୋକ ସଙ୍ଗୀତ ଅଛି। ବିଭିନ୍ନ ପ୍ରକାର ସଙ୍ଗୀତ ମାଧ୍ୟମରେ ଲୋକ ତାର ଭାବନାକୁ ପ୍ରକାଶ କରିଥାଏ। ସଙ୍ଗୀତ ଏକ ଭାବନା ପ୍ରକାଶ କରିବାର ମାଧ୍ୟମ।
ଠିଆ ହେଇଥ ନ ହୋ, ଠିଆ ହେଇଥ, ଭଲ ଲାଗବା। ଏମାନେ ଠିଆ ହେଇଛନ୍ ଏକଲା।
ଆଉ ଏଇ ଆମ ମହୋତ୍ସବକୁ ଆଜି ତ ଆସୁଛନ୍ତି ଆମ ଉମାଚରଣ ବାରିକ, ସେ ଜଣେ ମେଲୋଡି ମାଲିକ ଓ ମେଲୋଡି ପାର୍ଟିର, ସେ ଆଜି ପରିଚାଳନା କରିବେ। ତା ସାଙ୍ଗେ ସାଙ୍ଗେ ଆସୁଛନ୍ତି ଦେବଯାନୀ ସିନେ ତାରକା। ଏଇ ଯୋଉ ମହୋତ୍ସବର ଆମର ଆଡଭର୍ଟାଇଜିଂ ଡିପାର୍ଟମେଣ୍ଟ ପ୍ରଚାର ପ୍ରସାରରେ ମୁଖ୍ୟ ଭୂମିକା ନେଇଛନ୍ତି ଆମ ରୟାଲ ଫୁଡ ପଲସାଗୁଡ଼ାର ସେ ଓ ସ୍ୱସ୍ତି ହୋଟେଲ ରେଷ୍ଟୁରାଣ୍ଟ। ସେମାନେ ଆମ ପ୍ରଚାର ପ୍ରସାର ଦାୟିତ୍ୱ ନେଇଥିଲେ। ତାଙ୍କ ତରଫରୁ ପୋଷ୍ଟର ବ୍ୟାନର ଦିଆଯାଇଥିଲା। ଆଉ ସେଠାରେ ଉତ୍ତମ ଭୋଜନ, ଏସିର ସୁବିଧା ଓ ଅନ୍ୟାନ୍ୟ ଜିନିଷ ସବୁ ଉପଲବ୍ଧ। ନିଜେ ଓ ନିଜ ପରିବାର ସହିତ ଯାଇ ଆପଣମାନେ ସେଠି ଠିକ ହିସାବରେ ଉତ୍ତମ ମାନର ଖାଦ୍ୟ ଗ୍ରହଣ କରିପାରିବେ। ତାପରେ ମୁଖ୍ୟ ହେଲା ଆମର ଇଣ୍ଡିଆନ ଅଏଲ। ଇଣ୍ଡିଆନ ଅଏଲର ଆମ ଲେଖା ହେଇଛି ଯେ ଇଣ୍ଡିଆନ ଅଏଲର ଉତ୍ତମ ଗୁଣବତ୍ତା, ଅଧିକ କାର୍ଯ୍ୟଦକ୍ଷତା ଓ ଅଧିକ ମାଇଲେଜ ପାଇଁ ଆପଣ ଇଣ୍ଡିଆନ ଅଏଲ ବ୍ୟବହାର କରିପାରିବେ। ଖାଣ୍ଟି ପେଟ୍ରୋଲ, ଖାଣ୍ଟି ଡିଜେଲ, ସେଥିରେ ଡାଉଟ ନାଇଁ ନା। ଆଉ ସେଟା ଦେଇଛନ୍ ଆମର କୃଷ୍ଣ ସର୍ଭିସ ଷ୍ଟେସନ, ବିଶ୍ୱନାଥ ସରକାର ମାଲିକ, ଘଣ୍ଟାପଡ଼ା, ଏବଂ ଆଦିତ୍ୟ ପେଟ୍ରୋଲ ପମ୍ପ କଣ୍ଟାମାଳ, ଯୋଉଟା ବନପାଲି ରୋଡରେ ଅଛି, ତାର ମାଲିକ ଚନ୍ଦ୍ରଶେଖର ସାହୁ। ଚନ୍ଦ୍ରଶେଖର ସାହୁଙ୍କୁ ମୁଁ ଅନୁରୋଧ କରିବି, ସେ ଏଠିକି ଆସନ୍ତୁ, ଏ ପାଖକୁ ଆସନ୍ତୁ, କୋଉଠି ଥିଲେ। ତାପରେ ଟିଭିଏସ୍ ମୋଟର, ପାବନୀ ଟିଭିଏସ୍, ପାବନୀ ଟିଭିଏସ୍, ଅସୂର୍ଯ୍ୟ ବିଶି ତାର ମାଲିକ, ପ୍ରୋପାଇଟର। ଭଲ ମାଇଲେଜ, ଦକ୍ଷ ଇଞ୍ଜିନ, ଇଲେକ୍ଟ୍ରୋନିକ ସାମଗ୍ରୀ ତାର ବହୁତ ଭଲ। ତେଣୁ ଟିଭିଏସ୍ ଗାଡ଼ି ବ୍ୟବହାର କରିବାକୁ ଏଇ ଆମ ମଞ୍ଚ ତରଫରୁ ଅନୁରୋଧ କରାଯାଉଛି। ପୁଣି ତା ପାଖରେ ଆଉ ଗୋଟେ ଆଡଭର୍ଟାଇଜ ମେମ୍ବର ହେଲେ ଆମ ସିଦ୍ଧି ବିନାୟକ ଷ୍ଟୋର, ଯାବତୀୟ ପ୍ରକାର ଚକୋଲେଟ, ବିସ୍କୁଟ, କେକ୍ ଆଇଟମ, ଓମଫେଡର କ୍ଷୀର, ଦହି, ଛେନା, ଛେନାପୋଡ଼, ମିକ୍ସଚର, ପନିର ଏସବୁ ପାଇଁ ସେଠି ଆପଣମାନେ ଯାଇପାରିବେ।
ଉଠିବନି।
ଆଉ ରାତି ଯେତେବେଳେ ଗଲେ ବି ଚଖନା ସାମଗ୍ରୀ ମଧ୍ୟ ସେଠି ଉପଲବ୍ଧ, ନେଇପାରିବେ।
ଚୌକି ନେଇ ଦେବାର ଅଛି।
ଆଉ ଦୁଇଟି ମେଡିକାଲ ଷ୍ଟୋର ଆମର ହେଲେ ଜଗନ୍ନାଥ ମେଡିକାଲ ଷ୍ଟୋର, ଏକଦମ କଡ଼ା ଔଷଧ, ଓମ୍ ମେଡିକାଲ ଷ୍ଟୋର କଡ଼ା ଔଷଧ। ସେଠି ଖାଣ୍ଟି ଉତ୍କୃଷ୍ଟ କମ୍ପାନୀର ଔଷଧ ମିଳେ। ଏପଟ ନେଲେ ସେପଟ, ଟେନସନ ଫ୍ରି ମେଡିକାଲ ଷ୍ଟୋର। ରୋଗୀ ଏପଟ ନେଲେ ସେପଟ, ରୋଗୀ ସାଫ ନେଲେ ରୋଗ ସାଫ, ପରିବାର କେ ଟେନସନ କିଛି ନାହିଁ। ବଟିକା ଖାଇଲେ ରୋଗ ପଳାବା, ନାଇଁ ରୋଗୀ ପଳାବା, ନୋ ଟେନସନ। ଆଉ ଆମ ଲାଇଟ୍ ଆଣ୍ଡ ସାଉଣ୍ଡରେ ଅଛନ୍ତି ତରୁଣୀ ସାହୁ, ସାଜସଜ୍ଜା ଦେଖୁଛନ୍ତି ଲାଇଟ୍ ଆଣ୍ଡ ସାଉଣ୍ଡର। ଏସବୁ ଆମ ଆକାଶ ଟେଣ୍ଟ ହାଉସ ପଲସାଗୁଡ଼ା, ସେ ସବୁ ବର୍ଷ ଆମର ଏଠି ଏସବୁ କରି ଆସୁଛନ୍ତି। ତେଣୁ ଏଇ କମିଟି ତରଫରୁ ତାଙ୍କୁ ମଧ୍ୟ ବିଶେଷ ବିଶେଷ ଧନ୍ୟବାଦ ଅର୍ପଣ କରାଯାଉଛି। ଆଉ ବର୍ତ୍ତମାନ ମୁଁ ଡାକିବି, ଆମ ତିନି ଜଣ ସାର୍ଟିଫିକେଟ ପାଇନାହାନ୍ତି, ଶ୍ରୀ ସୁଧୀର ପଟ୍ଟନାୟକ କୋଉଠି ଅଛନ୍ତି? ଏଠି ଆସନ୍ତୁ ମଞ୍ଚକୁ। ସୁଶାନ୍ତ କୁମାର ମହାର,
ସେଟା ମୋ ଠାନେ ପଳେଇ ଆବ। ଆମେ ପୁରା ମୁହେଁ ମୁହେଁ ଅଛ, କ୍ୟାମେରା କରୁଛୁ।
ଆମ ମୁକେଶ ପାଟିଆଙ୍କୁ ଡାକିଲେ ତାକୁ ସମ୍ମାନିତ କରିବେ।
ମୁହେଁ ମୁହେଁ ଭିଡ଼ିଓ କଲ୍ ଉଠା ଦେଖ, ଟିକେ ଭିଡ଼ିଓ କଲ୍ ଉଠା।
ଫଟୋ ମାନେ ଖିଚ, ଭିଡ଼ିଓ କଲ୍ କର।
ଜଲ୍ଦି ଆସନ୍ତୁ ଭାଇମାନେ।
ଖିଚ, ଫଟୋ ଖିଚ।
ଓ ରଖୁଛ।
କାଟ କାଟ, ଭିଡ଼ିଓ କଲ୍।
ବେକାର ଚାଷ କରାବ।